କାହିଁକି ଆସୁନଥିଲା? ଲେଟର ଯାହା ଆସିଛି ତାକୁ ଚେଞ୍ଜ କରିହେବ କି କୁହ। ତ ଭଉଣୀମାନେ, ଆଜି ଦେଖମା ଆମେ ଯେନ୍ ଲେଟରଟା ଆସିଛେ ତାକେ ଆମେ ଚେଞ୍ଜ କରିପାରମା କି ନି କରିପାରୁ। ଆଗକେ କାଣା କର୍ମା? ଯେନ୍ ଲେଟରଟା ଆସିଛେ ସେ ଲେଟର ହିସାବରେ ଆପଣମାନେ 50-50 ଦରମା ପାଇବେ କି 25% ଦରମା ପାଇବେ କି 100% ଦରମା ପାଇବେ? ତ ସେଥିଲାଗି ଆଜି ଭିଡ଼ିଓରେ ମୁଇଁ ଆପଣମାନଙ୍କୁ କିଛି ଜଣାମି। ନମସ୍କାର, ମୁଇଁ ଲକି, ଆଜିର ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛେ। Welcome to our YouTube channel Village Lifestyle Sambalpuri Vlogs. Friends, ଚାଲୁନ୍ ଆଜି ଦେଖମା ଆମେ ଆମର କମେଣ୍ଟରେ ଯାହା ଅଛି, ଭଉଣୀମାନେ ଯାହା ବି ପଚାରନ୍ ସେଥିରେ କିଛି ଇନସାନ୍ ନେଇକରି ଆସିଛେ। ତ ସେଥିଲାଗି ଆପଣମାନଙ୍କୁ କିଛି ଆଜି ଇନଫର୍ମେସନ୍ ବି ମିଳିପାରେ। ତ ଭଉଣୀମାନେ, ବିନା ସ୍କିପ୍ରେ ଭିଡ଼ିଓଟା ଦେଖୁନ୍, ସବୁ ବୁଝିପାରିବେ। ଯଦି ବି ଆଜି ଆମର ଚ୍ୟାନେଲରେ ଆପଣମାନେ ନୂଆ ହେଇକରି ଭିଜିଟ୍ କରୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସାଇଡ଼୍ ଥିବା ବେଲ୍ ଆଇକନ୍ ଅଲ୍ ଜାଗାରେ ସିଲେକ୍ଟ କଲେ ଅଲ୍ ଇନଫର୍ମେସନ୍ ଆମର ଭିଡ଼ିଓ ମାଧ୍ୟମରେ ଆପଣମାନେ ସବୁବେଲେ ପାଇପାରିବେ। ଜଣେ ଭଉଣୀ କାଣା ଲେଖିଛନ୍ ଦେଖୁନ୍। ହଉ, ନୂଆ ସିଆର୍ପି ସଂଘ ଗଠନ କରି ତ ଇ ସବୁ ହେଲା, 5 ପରେ ବି ସାଲେରୀ ଆସବା, ଚିନ୍ତା ନାଇଁ କର, ପେନ୍ ଡାଉନ୍ ନାଇଁ କର କରୁଥିଲ। ଏବେ ତ ସବୁ ସିଆର୍ପିଙ୍କୁ 100% ସାଲେରୀ ବି 5 ଇୟର୍ସ ବି ଯାଇ ନି ଯାଏ। ସିଆର୍ପି ମାନେ ନ୍ୟୁ ସିଆର୍ପି ୟୁନିୟନରେ ମିଶିକି ଇତାର ପଛେ ପଛେ ନାଇଁ ବୁଲୁଥିଲ ଯେ ଆଜି ତୁମେ ସବୁ ଇଟାକେ ଫୁଲ୍ ସାଲେରୀ ମାଗ। କେତେ ଅଭଦ୍ର ଭାଷାରେ ଗୋଟେ ମେସେଜ କରିଛନ୍ ଦେଖ। ଇଟାକେ ଫୁଲ୍ ସାଲେରୀ ମାଗ, କାରଣ ଆମେ ଗଭର୍ଣ୍ଣମେଣ୍ଟ ଯେ ଆପଣଙ୍କୁ ଫୁଲ୍ ସାଲେରୀ ଦେମି? ଆମେ ଟ୍ରାଏ କରୁଛୁ ସରକାର ସାଙ୍ଗେ କଥାବାର୍ତ୍ତା ହେବାର୍ ଲାଗି। ଆମେ ଚିନ୍ତା କରୁଛୁ ସାଙ୍ଗର ସାଙ୍ଗେ କେନ୍ତା କରି ଆମର ସାଲେରୀ ଠିକ୍ ହିସାବେ ସମାଧାନର ବାଟଟେ ଅଛି। ତ ଗାଳି ଗୁଲମାରେ କାଣା ସବୁ ଠିକ୍ ହେବା? ତାହେଲେ ଗାଳି ଲାଗୁନ୍। ଯିଏ ଆପଣମାନଙ୍କୁ ଦରମା ନି ଦେବା, ତାହେଲେ ଠିକ୍ ଅଛି, ଆମର ସିଆର୍ପି ଭଉଣୀମାନେ କିମ୍ବା ଆମର ଯେତେ ବି ଷ୍ଟାଫ୍ ଅଛନ୍, ସମସ୍ତେ ତାଙ୍କର ଉପର ଲେବଲ୍ ସମସ୍ତ ଅଫିସରମାନଙ୍କର ସାଙ୍ଗେ ଗାଳି ଲାଗୁନ୍। ଏମ୍ବିକେ ଦିଦି ମାନେ BPM sir, BLC sir, BLC sir ମାନେ ବିପିଏମ୍ ସାର୍, ଏନ୍ତା କରି ଆପଣମାନେ ଗୋଟେ କାମ କରୁନ୍, ଷ୍ଟେପ୍ କେ ଷ୍ଟେପ୍ ଯିଏ ବି ଉପରର ଅଫିସର ଆପଣମାନଙ୍କର ଅଛନ୍, ତାଙ୍କର ନାଇଁ ଗାଳି ଲାଗୁନ୍, ଆପଣମାନକେ ଦରମା ଦେଇଦେବେ, ଠିକ୍ ହେବା ନା? ଆପଣମାନେ ଏମ୍ବିକେ ଦିଦି ମାନେ ଜଣେ ଜଣେ ବହୁତ ଭଲ ଅଛନ୍, ବହୁତ ବଢ଼ିଆ ତାମାନେ କାମ ବି କରୁଛନ୍। ସବୁ ନିଜର ସିଆର୍ପି ଭଉଣୀମାନଙ୍କୁ ନିଜର ସିଆର୍ପି ହିସାବେ ନି ଦେଖିକି ନିଜର ସାନ ଭଉଣୀ ହିସାବେ କାମ ବି କରୁଛନ୍। ତ ମୁଇଁ ସେମାନଙ୍କୁ ନି କହେବାର୍। ତ ଯେନ୍ ଦିଦି କି ଇ ମେସେଜଟା କରିଛନ୍, ଭାରତୀ ମେହେର, ତାଙ୍କର ନାଁ ହେଉଛି ଭାରତୀ ମେହେର। ଭାରତୀ ଦିଦିକେ ମୁଇଁ ଗୋଟେ କଥା ପଚରାବାକେ ଚାହୁଁଛେ। ଦିଦି, ଆପଣ ସବୁବେଲେ ଯେତେବେଳେ ବ୍ଲକ୍କେ ଯାଉଛନ୍, ଆପଣମାନଙ୍କର ଯେନ୍ ବି ମିଟିଂ ହେଉଛି, ଆପଣମାନଙ୍କୁ ଯେନ୍ ଡକୁମେଣ୍ଟ ମଗାଯାଉଛେ, ଯଦି ବି ଭୁଲ ବାହାରୁଛି ତ ଆପଣମାନେ ତାଙ୍କୁ ଗାଇଡ଼ ଲାଗୁଛନ୍ ନା? ସେନ୍ତା ହେଇଥିବା। ତ ସେଥିଲାଗି ଆପଣ ଏ ଶିକ୍ଷାଟା ଦେଇଛନ୍, ଏନ୍ତା ଅଭଦ୍ର ଭାଷାରେ ଗୋଟେ ମେସେଜଟେ ବି ଦେଇଛନ୍। ଠିକ୍ ଅଛେ, ଆପଣ ଯେ କହିଛନ୍ ଇତାକେ ସାଲେରୀ ମାଗୁନ୍ ଆରୁ ତୁଇ ସାଲେରୀ ଦେବୁ, ଏନ୍ତା ହିସାବେ ଗୋଟେ ଭାଷାଟେ କହିଛନ୍। ନିଜେ ଦେଖୁନ୍ ଇ ମେସେଜର। ତ ସେ ଭଉଣୀକେ ମୁଇଁ ଗୋଟେ ନିବେଦନ କର୍ମି ଯେ ଠିକ୍ ଅଛେ ଦିଦି, ଆମର୍ ସାଲେରୀଟା ଆପଣମାନେ ଖାଲି ଏମ୍ବିକେ ଦିଦିମାନେ ନଉନ୍, ସିଆର୍ପି ଦିଦିମାନେ ଆପଣମାନଙ୍କୁ ଛାଡ଼ି ଦଉନ୍। ସିଆର୍ପି ଦିଦିମାନେ ତାଙ୍କର ସାଲେରୀ ସେମାନେ କେନ୍ତା କରି ପାଇବେ, ସେ ଚିନ୍ତାଟା ସବୁ ଭଉଣୀମାନେ ଆମେ କର୍ମୁ। ଠିକ୍ ଅଛେ, ଆପଣ ଯେନ୍ ହିସାବେ ଭାଷାଟା ପ୍ରୟୋଗ କରିଛନ୍, ମୁଇଁ ସେଇ ହିସାବେ କହୁଛେ ଆପଣମାନଙ୍କୁ, ଠିକ୍ ହେଲା? ତ ଆପଣ ଯେନ୍ 12 ବର୍ଷ ହେଲାନ ସଂଘ କରିଛନ୍, 12 ବର୍ଷ ସଂଘରେ ଆପଣମାନେ 5 ବର୍ଷ ତ ଏଗ୍ରିମେଣ୍ଟ ଆପଣ 2017-18ରେ ଜାଣିସାରିଥିଲେ ନ, ତ ସେତେବେଳେ କାହିଁନା କରିନି ପାରିଲେ? ଏବେ କାହା ଲାଗି ପ୍ରସ୍ତାବଟା ଉଠଉଛନ୍ କହୁନ୍ ତ? ପୂର୍ବ ସରକାର ଯେନ୍ ବି 5 ବର୍ଷୀୟ ଚୁକ୍ତିନାମାଟା କରିଥିଲେ ଓଏଲ୍ଏମ୍ ସାଙ୍ଗେ, ସେ ତାର୍ ପରିଣାମଟା ଆମର ସବୁ ସିଆର୍ପି ଭଉଣୀ, କମ୍ୟୁନିଟି ସପୋର୍ଟଟା ମାନେ ଏବେ ଭୁକ୍ତିବେ। ତ ଆପଣ କାଣା ଚିନ୍ତା କରୁଛନ୍? ସେଥିର୍ଲାଗି ଯାଇକରି ଓଏଲ୍ଏମ୍ ଅଫିସ୍ ଘେରାଉ କର୍ମା ସେ ଚିନ୍ତା କରିଛନ୍ ଆଉ ଥରେ କି ପେନ୍ ଡାଉନ୍ କରବେ କି ରେଲି କରବେ କି ରାଜରାସ୍ତାରେ ଯାଇକରି ଅନିର୍ଦ୍ଦିଷ୍ଟ କାଳ ଲାଗି ବସବେ? ଆପଣମାନଙ୍କୁ ସାଲେରୀ ଦିଆହେଇଯିବା, 5 ବର୍ଷିଆ ଚୁକ୍ତିନାମା ବି ଉଠିଯିବା। ଯଦି ହେନ୍ତା ହଉଥିତା, ତାହେଲେ ସମସ୍ତେ ଯାଇକରି ସବୁବେଳେ ତାଙ୍କର ଯେନ୍ ଟିକେ ଟିକେ ଅସୁବିଧାକେ ସମସ୍ତେ ଯାଇକରି ହୋ ହାଲ୍ଲା କରତେ। ଆପଣମାନେ କାଁ ହେଲା ଯେ ମୂଲୁନି କରିଥିଲେ? ଏବେ କାଁ ହେଲା ଯେ ଆପଣମାନେ ଜାନିଛନ୍, ସମସ୍ତେ ଯେତେବେଳେ ଆମେ କାମ କରୁଥିଲୁ ଫାଷ୍ଟରୁ 12 ମାସ 14 ମାସ ତକ୍ ସାଲେରୀ ନି ପାଇ, ସେତେବେଳେ ଆମେ ଦିନେ ବି ଅଫିସ୍କେ ନି ଯାଇ ଯେ ଆମର୍ ସାଲେରୀ କେନ୍ତା କରାହେବା।
ଯେତେବେଳେ ଅଫିସରୁ ଖାଲି କହୁଥିଲେ ତମର ସାଲେରୀ ଆଉ 2-3 ମାସ ଲାଗିପାରେ ଆସବା, ସେଥିଲାଗି ଆମେ ବି ଅଟକିଥିଲୁ। ହେଲେ ବି ସରକାର ଚେଞ୍ଜ ହେଇଛନ୍, ତ ସେଥିଲାଗି ଆମର ଭଉଣୀମାନେ ସମସ୍ତେ ଆମର ଦରମା ଆସବା କି ନାଇଁ, ଆମର ଚାକିରି ପଲେଇ ଯିବା କେ, ନୂଆ ସରକାର ଆସିଲା ପରେ ମିଶନ ଶକ୍ତି ଉଠିଯିବା କି, ଯେନ୍ତା ପ୍ରଶ୍ନ ଆସୁଥିଲା ସେନ୍ତା OLM department ଉଠିଯିବାକେ ବୋଲି କହିଛନ୍। ତ ସେଥିଲାଗି ଆମର CRP CM ସଂଘ ତରଫରୁ ଆପଣମାନଙ୍କୁ ଗୁଡ୍ ନ୍ୟୁଜ୍ ଅଛି ଯେ ଆପଣମାନେ ସମସ୍ତେ ଯେନ୍ ଏବେ ଆଉ ଗୋଟେ ଭଉଣୀ ଯେନ୍ ଲେଖିଛନ୍ ମେସେଜଟା, ଯେ ନିଜେ ଯେନ୍ ଦେଇଛନ୍ ଲେଟର୍ ଯାହା ଆସିଛି ତାକୁ ଚେଞ୍ଜ କରି ହେବ କି? ହେବା ଦିଦି, ସେଥିଲାଗି ଆମେ ସମସ୍ତେ ଟ୍ରାଏ କରୁଛୁ, ନିଶ୍ଚୟ ହେବା। ଆଉ ଜଣେ ଭଉଣୀ ଲେଖିଛନ୍, ଦିଦି ତମେ ଭିଡ଼ିଓ ମୁଁ ଦେଖେ। Thank you ଦିଦି, ବଟ୍ ଏତିକି କହିବି, ପ୍ଲିଜ୍ କାହାକୁ ମିସଗାଇଡ଼ କରନ୍ତୁନି। ଯେନ୍ଟା ଠିକ୍ କଥା ସେଇଟା କହୁଛନ୍ତି ଦିଦି, କାହାକେ ମିସଗାଇଡ଼ କରବାର ମୋ ନିଜର ଉଦ୍ଦେଶ୍ୟ ନେଇ ସେ। ଯଦି ବି ଆପଣମାନଙ୍କୁ ଖରାପ ଲାଗିଥାଏ, ପ୍ଲିଜ୍ ମୋତେ କ୍ଷମା କରିବେ। ଆଉ ଗୋଟେ କଥା ଆପଣମାନଙ୍କୁ କହୁଛେଁ, ଯେଉଁ ଲେଟର୍ ସେମାନେ ଲେଖିଛନ୍, ଯେଉଁ ଲେଟର୍ ହେଇଛି ଆଗରୁ ଆସିଛି, ଯଦି ସେଇଟାକୁ କ୍ଲୋଜ୍ କରିବାକୁ ଯାଇଥିଲେ ତାହେଲେ କଲନି କ'ଣ ପାଇଁ କରିଥିଲୁ ଦିଦି? ସେଥିଲାଗି 19/10/2024ରେ ଯେଉଁ ବି ଏଇଟା ଲେଟର୍ ତ 2024ରେ ଯେନ୍ ଲେଟର୍ଟା ଆମେ ବନ୍ଦ କରିଥିଲୁ, ସେ ଲେଟର୍ଟାକେ ଆପଣମାନେ OLM department ଯେତେବେଳେ ଘେରାଉ କଲେ 4/11/2024ରେ ସେ ଲେଟର୍ଟାକେ ଓପନ୍ କରିଦେଇଛନ୍। ଯଦି ବି 19/10/2024ରେ ସେ ଲେଟର୍ଟା ଆସିଥାନ୍ତା, ତାହେଲେ ଆପଣମାନେ କହିଥିତେ ନାଇଁ, 19/10/2024ରେ ଲେଟର୍ଟା ଆସିଥିଲା, ଆଉ ଗୋଟେ ଲେଟର୍ ଏବେ ଆସିଛେ ବୋଲି। ଆପଣ ଯେତେବେଳେ OLM office ଘେରାଉ କଲେ ସେତେବେଳେ ଲେଟର୍ଟା ବାହାରି ଯାଇଛି। ସେମାନେ ରାଗେ ସେ ଲେଟର୍ ଯେନ୍ଟାକି ବନ୍ଦ କରିକି ରଖିଥିଲେ ସେ ଲେଟର୍ଟାକେ ବାହାର କରିଛନ୍। ଆପଣ ନିଜେ ଟିକେ ଚିନ୍ତା କରୁନ୍, ସମସ୍ତ ଭଉଣୀମାନଙ୍କର ଭବିଷ୍ୟତର ଚିନ୍ତା ଏଇଟା। ଏମିତି ଚୁପ୍ ରହିଲେ ଦରମା ମିଳିଯିବ କି? ଦରମା ମିଳିବା ବୋଲି ବହୁତ ଦିନୁ କୁହାହେଇଥିଲା, ଯେବେ ଏବେ ବଜେଟ୍ରେ ବହୁତ କମ୍ ଟଙ୍କା ଅଛି, ବଜେଟ୍ ପାସ୍ ହେଇଯାଇଥିଲା ଟଙ୍କା ଏବେ ସରକାର ସାଙ୍ଗେ ତାଙ୍କର ଫଣ୍ଡରେ ଯେନ୍ ଟଙ୍କାଟା ଅଛି ଆଭେଲେବୁଲ୍ ପାଣ୍ଠି ନାଇଁନ, ଆଉ ସେଥିର୍ଲାଗି ଟଙ୍କାଟା ଦେବାର୍ ଲାଗି ସେ ବହୁତ ଟ୍ରାଏ ବି କରୁଛନ୍। ଆଉ କେତେଟା ଡିଷ୍ଟ୍ରିକ୍ଟକେ ଅଲରେଡ଼ି ଟଙ୍କା ଛାଡ଼ି ସାରିଲେନ, ଆଉ କେତେଟା ଡିଷ୍ଟ୍ରିକ୍ଟ ଥିଲା ତ ସେ ଟଙ୍କାଟା ବି ଅତି ଶୀଘ୍ର ଆସ୍ବା ବୋଲି ବି କହିଥିଲେ। ହେଲେ ଏବେ ସ୍କୁଟି ଲୋନ୍ ହେଲା, ଆମର ଭଉଣୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଇଛନ୍, ଯେନ୍ଟାକି ଆମେ ସମସ୍ତେ ଜାଣିପାରୁଛୁଁ ଗରିବ ମା' ମାନେ କେତେ ଜଣ ଅଛନ୍। ଏମାନେ ବି ଚାକିରି ତାଙ୍କର, ସେଥିଲାଗି ଦୁଇ ପଇସା ସେନୁ ପାଇବେ ବୋଲିକି ତାଙ୍କର ଘରକେ ଚଳାବେ ବୋଲି ହିଁ ସେମାନେ ଏଇ କାମଟା କରିଛନ୍। ତ ସେଥିର୍ଲାଗି ମୁଇଁ ବି ବହୁତ ଦୁଃଖିତ। ଆମେ ବି ସମସ୍ତେ ଚାହୁଁଛୁ ଯେ ଯେତେ ଶୀଘ୍ର ଦରମାଟା ଆସ୍ବା ସେତେ ଶୀଘ୍ର ଆମର୍ ଭଉଣୀମାନେ ତାଙ୍କର ଯାହା ବି ଅସୁବିଧାକେ ସେ ପୂରଣ କରିବେ।
ଭାରତୀୟ ମଜଦୁର ସଂଘ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସାନ୍ତ୍ୱନାମୂଳକ ମୁଇଁ ପ୍ରତିଶ୍ରୁତି ଦେଉଛେଁ, କିଛି ବି ଅସୁବିଧା କାହାର ବି ନି। ଆଗାମୀ ଦିନରେ ଆପଣମାନେ ଦେଖିବେ ସବୁ CRP ଏକଜୁଟ ହେଇକରି ରହୁନ୍।